ଯଦି ଆପଣ ମ୍ୟୁନିସିପାଲିଟି ଏରିଆରେ ଘର କରିଛନ୍ତି ବା ପ୍ରାଇଭେଟ୍ ଏରିଆ, ଆପଣ ପ୍ରାଇଭେଟ୍ ପ୍ଲଟ୍ରେ ଘର କରିଛନ୍ତି ଆଉ ଆପଣ ମ୍ୟୁନିସିପାଲିଟି ଅଫିସରୁ ଆପଣ ପରମିସନ୍ ଆଣିନାହାନ୍ତି ବା ଲେଆଉଟ୍ ଆପ୍ରୁଭାଲ୍ ଆଣିନାହାନ୍ତି, ତ ଏମିତି ସିଚୁଏସନ୍ରେ ଯେତେବେଳେ ମ୍ୟୁନିସିପାଲିଟି ଅଫିସ୍ ଆପଣ ଘରକୁ ଭାଙ୍ଗିବା ପାଇଁ ଅର୍ଡ଼ର କରୁଛି, ତ ଏଇ ଅର୍ଡ଼ରରୁ ବଞ୍ଚିବା ପାଇଁ କ'ଣ କରିପାରିବେ? ତ ଏଇ ଅର୍ଡ଼ରରୁ ବଞ୍ଚିବା ପାଇଁ ପ୍ରଥମେ ଯେଉଁ ଅର୍ଡ଼ର ଆପଣ ରିସିଭ୍ କରିଛନ୍ତି, ସେ ଅର୍ଡ଼ର ଏଗେନଷ୍ଟରେ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ କୋର୍ଟରେ ଆପଣ ଅପିଲ କେସ୍ ଫାଇଲ୍ କରନ୍ତୁ। ଅପିଲ କେସ୍ରେ ଯେତେବେଳେ ଫାଇଲ୍ କରୁଛନ୍ତି, ଆପଣ କୋର୍ଟକୁ ଏଇଆ ପ୍ରେୟାର କରନ୍ତୁ ଯେ ଯେଉଁ ଆପଣ ଘର ଯେଉଁ କରିଛନ୍ତି, ଲେଆଉଟ୍ ଆପ୍ରୁଭାଲ୍ ପାଇଁ କିଛି ଟାଇମ୍ ଦିଅନ୍ତୁ, ଆମେ ମେଜରମେଣ୍ଟ କରିକି, ମାପଚୁପ କରିକି ଆମେ ଲେଆଉଟ୍ ଆପ୍ରୁଭାଲ୍ ପରମିସନ୍ ଆଣିଦେବୁ। କେଉଁଠୁ ନା ମ୍ୟୁନିସିପାଲିଟି ଅଫିସରୁ। ସେଥିପାଇଁ ଆପଣ ଆମକୁ କିଛି ସମୟ ଦିଆଯାଉ ଆଉ ଏଇଟାକୁ କମ୍ପାଉଣ୍ଡେବଲ୍ କରାଯାଉ ବା ଫାଇନ୍ ଦେଇକି ଏଟାକୁ ଲେଆଉଟ୍ ଆପ୍ରୁଭାଲ୍କୁ ଆମର ଆପ୍ରୁଭାଲ୍ଟା ଦିଆଯାଉ। ତ ଏମିତି କରିକି ଆପଣ ଆମର ଯେଉଁ ଅର୍ବାନ୍ କୋର୍ଟ ଅଛି, ଅର୍ବାନ୍ କୋର୍ଟରୁ ଆପଣ ଅର୍ଡ଼ରଟା ଆଣନ୍ତୁ। ଆଣି ସାରିବା ପରେ କ'ଣ କରିବେ ନା ଆମର ଯେଉଁ ଆର୍କିଟେକ୍ଟ ଅଛନ୍ତି, ଆର୍କିଟେକ୍ଟ ଜଣେ ହାୟାର କରିବେ। ଆର୍କିଟେକ୍ଟ ଆପଣଙ୍କର ଏରିଆକୁ ମେଜରମେଣ୍ଟ କରିକି ଗୋଟେ ଲେଆଉଟ୍ ପ୍ଲାନ୍ ବନେଇବ। ସେ ପ୍ଲାନ୍କୁ ଆପଣ କ'ଣ କରିବେ ନା ମ୍ୟୁନିସିପାଲିଟି ଯେଉଁ ୱେବସାଇଟ୍ ଅଛି, ସେଟା ଆପଣ ଫାଇଲ୍ କରିବେ। ଫାଇଲ୍ କଲା ପରେ ମ୍ୟୁନିସିପାଲିଟି ଅଫିସ୍ କମ୍ପାଉଣ୍ଡେବଲ୍ କରିକି ବା କିଛି ଫାଇନ୍ ଆପଣଙ୍କୁ ଚାର୍ଜେସ୍ କରିକି ସେ ଲେଆଉଟ୍ ପ୍ଲାନ୍କୁ ଆପ୍ରୁଭାଲ୍ ଦେଇଦେବେ। ତ ଏମିତି ଷ୍ଟେପ୍ରେ ହିଁ ଆପଣ ଯେଉଁ ଡିମୋଲେସନ୍ ଅର୍ଡ଼ର ଆସିଥିବ ମ୍ୟୁନିସିପାଲିଟି ଅଫିସରୁ, ଏଇ ଉପାୟରେ ବା ଏଇ ପ୍ରୋସେସ୍ ଦ୍ୱାରା ଆପଣ ସେଫ୍ ରହିପାରିବେ ବା ଆପଣ ଘରକୁ ରକ୍ଷା କରିପାରିବେ। ଆଶା କରୁଛି ଆଜି ଲିଗାଲ ଇନଫର୍ମେସନ୍ ଆପଣ ଜାଣିସାରିଛନ୍ତି। Thank you so much.